ଆମ ପ୍ରଶାସନ ପାଞ୍ଜି ଦାୟିତ୍ୱ ନେଇ ଆମର 8ଟି ପାଞ୍ଜି ପାଇଁ ଚିଠି କରିଥିଲେ। 8ଟି ପାଞ୍ଜିରୁ 5ଟି ପାଞ୍ଜି ମୁକ୍ତିମଣ୍ଡପ ଅନୁସାକୁ ଆସିଥିଲା। ତାହା ବର୍ତ୍ତମାନ ସଂଶୋଧନ କରାଯାଇ ଆଜି ତାର ପ୍ରଥମ ସମୀକ୍ଷା ବୈଠକ କରାଯାଇଥିଲା। 5ଟି ପାଞ୍ଜି ଆମର ରାତି ହସ୍ତଗତ ହେଇଛି ଓ ତାହା ସମାଧାନ ହେଇ ତା ସଂଶୋଧନ ଠିକ କରାଯାଇଛି। ତ ଦେଇନାହାନ୍ତି, ଡକା ହେଲେ କଣ ହବ? ସେମାନେ ତାଙ୍କର କରେକ୍ସନ ଶୁଣନ୍ତୁ, ପାଞ୍ଜି ସେମାନେ ଛାପିଲେ, ସମ୍ବିଧାନ ସେମିତି କିଛି ନାହିଁ କି କଣ ଛାପିଲେ ତାକୁ କିଛି ଦଣ୍ଡ ଦିଆଯିବ। ଯଦି ଜଣେ ଲୋକ 3 2 8 କରିବ, ତାକୁ କଣ ଆଇନ ସମ୍ବିଧାନ ହବ। ଯଦି କିଏ ଭୁଲ କଲା, ଭୁଲ ଛାପିଲା, କଣ କଲା, ତାହେଲେ ସେ କରାଯାଇପାରେ। 5ଟି ପଞ୍ଜିକା ଆସିଥିଲେ। ସେଟା ହଉଛି ବର୍ତ୍ତମାନ ରାଧାରମଣ, କୋହିନୂର, ଅରୁଣୋଦୟ, ବିଏମ ତ୍ରିପାଠୀ ଆଉ ଭାଗ୍ୟ। ଆମର ଏଇ 5ଟି ପାଞ୍ଜିକି ସଂଶୋଧନ କରାଯାଇଛି, ମୁକ୍ତିମଣ୍ଡପ ଅନୁସାରେ ସାର୍ଟିଫିକେଟ ଦିଆଯାଉଛି। ସେଟା ଆଜି ଆସିନାହାନ୍ତି, ବହୁତ ଅଛନ୍ତି, ଆମେ ତାଙ୍କ ନାଁ ବି କହିବା ଠିକ ନୁହେଁ।
କାହିଁକି ସେମାନେ ବାରମ୍ବାର ଏତେ ନୋଟିସ ଦେଲେ ମଧ୍ୟ ବା ବନ୍ଦ କଲେ ମଧ୍ୟ କାହିଁକି ଆସିଲେ, ସଂଖ୍ୟା କାହିଁକି କମି ଯାଉଛି?
ଏଇଟା ଆଜ୍ଞା ବ୍ୟବସାୟ କଥା। ସେ କାହିଁ ଆସିବେ, ସେମାନେ ତାର ଉତ୍ତର ଦେଇପାରିବେ, ଆମେ କହିବୁ। ଯଦି ନିୟମ ନାହିଁ, ଯାହା କହିଲେ ମଧ୍ୟ କେହି ନୁହେଁ ନାଇଁ, ସେଟା ଆସୁଛନ୍ତି, ଆମେ କିଛି କରିପାରିବୁନି। କଣ କରିବା? ଆମେ କିଛି କରିପାରିବୁନି, ଆମ ପାଖେ କିଛି ନାହିଁ। କାରଣ ଏଇଟା ଏମିତି ଗମ ହେଇଥିଲା ବୋଲି ଆକୁ ଆଜ୍ଞା ଗଜପତି ମହାରାଜ ନିଜେ ଠିକ କରିଥିଲେ। ଗୋଟିଏ ପାଞ୍ଜି ମାତ୍ର ଆସିଥିଲା।
ଆମର ଏଇଟା ହଉଛି 26 ଏବଂ 27 ଏଇ ବର୍ଷ ପାଇଁକା ଆଗାମୀ ନୂତନ ପଞ୍ଜିକାର ଯେଉଁ ପାଣ୍ଡୁଲିପି ମିଳିଥିଲା, ସେଗୁଡ଼ିକ ସବୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସଂଶୋଧିତ ହେଇଥିଲା ଏବଂ ପୂଜା ପଣ୍ଡା ନିଯୋଗ ମଧ୍ୟ ତାର ଜଗନ୍ନାଥଙ୍କ ମନ୍ଦିରର ପର୍ବପର୍ବାଣୀ ମଧ୍ୟ ସିଏ ଦେଖି ସଂଶୋଧନ କରିଥିଲେ। ଆଜି ଆମର ପ୍ରଥମ ମିଟିଂ ହେଇଥିଲା। ସେଥିରେ ଜଗନ୍ନାଥ ମନ୍ଦିରର ଯେଉଁ ପର୍ବପର୍ବାଣୀ ତାହା ସବୁ ପାଞ୍ଜିରେ ସମାନ ଅଛି ନା ନାହିଁ, ସେ ବିଷୟରେ ଆଲୋଚନା ହେଇ ଆମର ଠିକ କରାଯାଇଛି। ହଁ, ସବୁ ସମାନ ଅଛି। ଆମର କେତେକ ପଞ୍ଜିକାର ମାନେ ଅନୁମୋଦନ ପତ୍ର ନ ନେଇ, ତାକୁ ସଂଶୋଧନ ନ କରି ବ୍ୟବସାୟିକ ଦୃଷ୍ଟିରେ ପାଞ୍ଜି ଛପେଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ତେଣୁ ଆମେ ଏ ମାଧ୍ୟମରେ ଜନସାଧାରଣ ଜଣାଉଛୁ, ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଅନୁମୋଦନ ଲାଭ କରିଥିବା, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଅନୁମୋଦନ ଲାଭ କରିଥିବା, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଅନୁମୋଦନ ଲାଭ କରିଥିବା, ସର୍ବୋପରି ଗଜପତି ମହାରାଜଙ୍କ ଦ୍ୱାରା ଅନୁମୋଦନ ଲାଭ କରିଥିବା, ସ୍ୱୀକୃତି ଲାଭ କରିଥିବା ପଞ୍ଜିକାକୁ ଆପଣମାନେ ଅନୁସରଣ କରନ୍ତୁ। ବର୍ତ୍ତମାନ ମଧ୍ୟ ଆପଣମାନେ ଯଦି ବିଭିନ୍ନ ମେଳାକୁ ଯିବେ, ଦେଖିବେ ନୂଆ ପାଞ୍ଜି ବିକ୍ରି ଆରମ୍ଭ ହେଲାଣି। କିନ୍ତୁ ଆପଣମାନେ ନିଜେ ଦେଖୁଛନ୍ତି ଯେ ବର୍ତ୍ତମାନ ପଞ୍ଜିକାର କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ତୁଟି ନାହିଁ। ପଞ୍ଜିକାର କୌଣସି କାମ ବର୍ତ୍ତମାନ ସୁଦ୍ଧା ତୁଟି ନାହିଁ। କିନ୍ତୁ ଏଇ ଆପଣ ମେଳା ମହୋତ୍ସବ ଦେଖିବେ, ନୂଆ ପାଞ୍ଜି ବିକ୍ରି ଆରମ୍ଭ ହେଲାଣି। ତେଣୁ ଯୋଉମାନେ ପ୍ରକୃତ ଶାସ୍ତ୍ରୀୟ ପରମ୍ପରା ଗତଥର ପ୍ରଶାସନ ନିଜେ କହିଥିଲେ ଏବଂ ଆପଣମାନେ ମଧ୍ୟ ଶୁଣିଥିଲେ, ଯଦି ଆମର ଅନୁମୋଦନ ଲାଭ କରିଥିବା ପଞ୍ଜିକା ବିରୁଦ୍ଧରେ କେହି କିଛି ଲେଖି ବିଭ୍ରାନ୍ତ କରନ୍ତି, ତେବେ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ପ୍ରତି ଆକ୍ସନ ନେବ। ଆଜି ମଧ୍ୟ ସେ ବିଷୟରେ ଆଲୋଚନା କରିଛୁ। ଆଜି ମୁଖ୍ୟ ପ୍ରଶାସକ ନାହାନ୍ତି, ତେଣୁ ନେକ୍ସଟ ମିଟିଂରେ ଆମର ଏ ବିଷୟରେ ପୁଣି ଥରେ ଆଲୋଚନା ହବ ଏବଂ ସେ ସମୟରେ ଆପଣମାନେ ଏହାର ଉତ୍ତରଟା ପାଇପାରିବେ।
ପ୍ରଶାସନିକର ଆହ୍ୱାନ କ୍ରମେ ଚିଠି ପ୍ରକାରେ ଆମେ ଯଥା ସମୟରେ ଉପସ୍ଥିତ ହେଲୁ। ଆମେ ପାଣ୍ଡୁଲିପି ଦାଖଲ କଲୁ। ଯଥାରୀତିରେ ମୁକ୍ତିମଣ୍ଡପ ପଣ୍ଡିତ ବିଜ୍ଞ ଧର୍ମଶାସ୍ତ୍ର ଜ୍ୟୋତିଷ କର୍ମକାଣ୍ଡ ପଣ୍ଡିତମାନଙ୍କ ଦ୍ୱାରା ଦେଖାଗଲା ଏବଂ ସମ୍ପୂର୍ଣ୍ଣ ରୂପେ ତାକୁ ସଂଶୋଧିତ କରାଗଲା ପରେ ଆଜିର ତାରିଖରେ ଆମକୁ ବୈଠକ ଡକାଯିବାରୁ ଆମେ ଆସିଥିଲୁ। ତେଣୁ ଏଇଟା ଜଗନ୍ନାଥଙ୍କର ଇଚ୍ଛା, ଆମେ ନିଜକୁ ଗୋଟେ ଭାଗ୍ୟବାନ ମନେ କରୁଛୁ, ଯେହେତୁ ଜଗନ୍ନାଥଙ୍କର ନୀତି ନିର୍ଦ୍ଧାରଣ ଆଜି ପରା ଦିନରେ କରାଗଲା। ଆଜି ଏକ ଗୋଟେ ପବିତ୍ର ମାଘ ଶୁକ୍ଳ ଏକାଦଶୀ ତିଥି, ଗୁରୁବାର। ଆଉ ଏଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମର ମିଡିଆ ଭାଇମାନଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଏଇ ଜଗନ୍ନାଥଙ୍କ ପାଖରେ ଦୀର୍ଘାୟୁ କାମନା କରିବୁ। ଆଉ ଏଥିପାଇଁ ଆମେ ଆସିକି ଏଇ କାମରେ କୃତକାର୍ଯ୍ୟ ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ।
ପାଞ୍ଜି ଦେଖନ୍ତୁ, ଆମେ ପ୍ରତିବର୍ଷ ଏମିତି ଆସୁଛୁ, ଏମିତି ଦାଖଲ କରୁଛୁ। ଯୋଉମାନେ ଆସୁନାହାନ୍ତି, ସେମାନେ ତାଙ୍କର ମତ ଦେଲା ବେଳେ ଦୁଇ ମତ ଆସୁଛି, ସେଇଟା ଆମେ କହିପାରିବୁନି। ଯେହେତୁ ପାଞ୍ଜି ଯାହା ସଂଶୋଧନ କରାଗଲା ଆଉ ସେ ଅନୁସାରେ ହିଁ କାମ କରାଯାଉଛି।
ଏଇ ବିଷୟରେ ଦୀର୍ଘ ଦିନ ହେଲାଣି ଆପଣମାନଙ୍କ ଗଣମାଧ୍ୟମରୁ ଦେଖୁଥିବେ, ଓଡ଼ିଶା ଯାକରେ ବିଭିନ୍ନ ଜାଗାରେ ଏମିତି ମାନେ ଆଜି ଗଣେଶ ପୂଜା ଗୋଟେ ଜାଗାରେ ହଉଛି ତ କାଲି ଆଉ ଗୋଟେ ଜାଗାରେ ହଉଛି। ଏଇଭଳି ପଦ୍ଧତି ଆମକୁ କେବେ ଭଲ ଲାଗୁନାହିଁ। ତେଣୁକରି ଆମେ ଆଜି ବି ମଧ୍ୟ ସେଇ ବିଷୟରେ ମିଟିଂରେ ମଧ୍ୟ ଉଠେଇଲୁ। ବିଶେଷ କରି ଆମର 2026 ମସିହାର ପଞ୍ଜିକା ବାବଦରେ ଆମର 5 ଜଣ ପଞ୍ଜିକାର ଆସିଥିଲେ ଏବଂ ଆମର ଶ୍ରୀମନ୍ଦିର ପର୍ବପର୍ବାଣୀ ଅନୁସାରେ ଆମେ ସାମଞ୍ଜସ୍ୟ ଅଛି କି ନାହିଁ, ତାକୁ ନିର୍ଭୁଲ ଭାବରେ ପରୀକ୍ଷଣ କଲୁ ଏବଂ ଯାହା ବି କିଛି ରହିଲା, ତାକୁ ଆଗାମୀ ଦିନରେ ଅତି ଶୀଘ୍ର ମିଟିଂ ଡାକି ତାର ସମାଧାନ ହେବା ପାଇଁ ପ୍ରସ୍ତାବ ଦେଇଛୁ। ଆଉ ଆମେ ଶ୍ରୀମନ୍ଦିର ପ୍ରଶାସନ ସବୁବେଳେ ଚାହୁଁଛି ଯେ ପାଞ୍ଜି ନିର୍ଭୁଲ ଭାବେ ହଉ ଏବଂ ସମସ୍ତଙ୍କ ପାଖରେ ଗ୍ରହଣୀୟ ହଉ। ଏହା ଆଗାମୀ ବର୍ଷ ହବ ବୋଲି ଆମେ ଆଶା କରୁଛୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।